ବାଲେଶ୍ୱରରେ ଅନୁଷ୍ଠିତ ହେଲା ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱର୍ଗତ ମହାରାଜଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ବେଶ ପ୍ରେରଣାଦାୟୀ ହୋଇପାରିଛି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପ୍ରତ୍ୟେକ ବର୍ଷ ଭଳି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ୍ବସ୍ଥିତ ରାଜାବାଟୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାଇ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ତରଫରୁ ଏ ରକ୍ତଦାନ ଶିବିର ଆୟୋଜିତ ହେଇଥିଲା। ଆପଣ ଦେଖୁଛନ୍ତି, ସ୍ୱଇଚ୍ଛାରେ ସହୃଦୟ ବ୍ୟକ୍ତିମାନେ ରକ୍ତଦାନ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି କି ଆସନ୍ତୁ, ବାଲେଶ୍ୱର ଜିଲ୍ଲା ଆମ ଅଞ୍ଚଳରେ ଏ ଯୋଉ ରକ୍ତ ଅଭାବ ଦେଖାଦେଇଛି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ରକ୍ତଦାନ ଭଳିଆ ମହାନ ଦାନ ଆଉ କିଛି ବି ନାହିଁ। ଯୋଉ ସ୍ୱେଚ୍ଛାସେବୀ ମାନେ, ଯୋଉ ମାନବୀୟ ମାନେ ଏ ପର୍ଯ୍ୟନ୍ତ ବି ରକ୍ତ ଦେଇନାହାନ୍ତି, ମୁଁ ତାଙ୍କୁ ନିବେଦନ କରୁଛି କି ନିୟମିତ ଭାବରେ ରକ୍ତଦାନ କରନ୍ତୁ ଆଉ ସମାଜରେ ଯୋଉ ରକ୍ତ ଅଭାବ ନେଇକି ଯୋଉ ସମସ୍ୟା ସୃଷ୍ଟି ହେଇଛି, ତାକୁ ଦୂରୀଭୂତ କରନ୍ତୁ।
ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, କାଉନସିଲର ପଦ୍ମଲୋଚନ ଲେଙ୍କା ଓ ମୀନା ମହାନ୍ତି, ଟାଉନ ଥାନା ଆଇଆଇସି ଅଶୋକ କୁମାର ନାୟକ, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ନାରୀ ସଂଘ ସଭାନେତ୍ରୀ ଗୋପାମୁଦ୍ରା ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ବାଲେଶ୍ୱରରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଗୋପବନ୍ଧୁ ପାର୍କ କୁହନ୍ତୁ, ଗାନ୍ଧୀ ସ୍ମୃତି ଭବନ କୁହନ୍ତୁ, ଟାଉନ ହଲ୍ କୁହନ୍ତୁ ବା ରେବାଟି ବାଳିକା ବିଦ୍ୟାଳୟ କୁହନ୍ତୁ, ଏଠି ସୋନଟରେ ଯେଉଁ ବିଏନ୍ ଦେ ଉର୍ଦ୍ଦୁ ସ୍କୁଲ ଅଛି ବା ଶ୍ରୀରାମଚନ୍ଦ୍ର ଯେଉଁ ମହାବିଦ୍ୟାଳୟ, ଯେଉଁ ପୂର୍ବରୁ ସଂସ୍କୃତ ଟୁଲ ଥିଲା ସେଟା, ତା କଥା କୁହନ୍ତୁ, ଏଗୁଡ଼ିକ ତାଙ୍କରି ଅବଦାନ ଫଳରେ ଆମର ସିଏ କରିଦେଇ ଯାଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ସିଏ ଚେୟାରମ୍ୟାନ ଥିଲେ ଏବଂ ଯେଉଁ ସେ ସମୟରେ ବିହାର ବେଙ୍ଗଲ ଓଡ଼ିଶା ଲେଜିସ୍ଲେଟିଭ ଯେଉଁ କାଉନସିଲ ଥିଲା, ସେଥିରେ ସିଏ ପ୍ରଥମ ଓଡ଼ିଆ ଭାବରେ ମାନେ ନିର୍ବାଚିତ ହେଇଥିଲେ ଯେଉଁ ମେମ୍ବର ଭାବରେ। ତ ଏଇଭଳି ବହୁ ମାନେ ଜନହିତକର କାର୍ଯ୍ୟ ଧୀରେ ଧୀରେ ଲୋକଲୋଚନକୁ ଆସୁଛି ଏବଂ ତାଙ୍କ ଉପରେ ଗବେଷଣା ମଧ୍ୟ ବହୁ ଲୋକେ କରୁଛନ୍ତି ଏବଂ ଲେଖା ପ୍ରକାଶ ଧୀରେ ଧୀରେ ପାଉଛି। ଆଗାମୀ ଦିନରେ ଆମେ ଆଶା ରଖିଛୁ ଆହୁରି ବହୁତ ମାନେ ତାଙ୍କର ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଲୋକ ସମ୍ମୁଖକୁ ଆସିବ। ଆଉ ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ, ରକ୍ତଦାନ ଏକ ମହତଦାନ, ରକ୍ତର ଆବଶ୍ୟକତା ଯେହେତୁ ଆମର ଥେଲାସିମିଆ ରୋଗୀ ଆମର ଏଇ ବାଲେଶ୍ୱରରେ ବହୁତ ବଢି ଯାଇଛନ୍ତି, ବଢୁଛନ୍ତି ପ୍ରତ୍ୟେକ ବର୍ଷ, ମାନେ ରକ୍ତର ମଧ୍ୟ ମାନେ ଆବଶ୍ୟକ ପଡୁଛି। ତେଣୁ ଏ ବର୍ଷ ଯେଉଁ 153 ୟୁନିଟ୍ ଗତ ବର୍ଷ ଆମର ସଂଗୃହୀତ ରକ୍ତ ସଂଗୃହୀତ, ଏ ବର୍ଷ ଆମେ ଆଶା ରଖିଛୁ ତାଠୁ ଅଧିକ ସଂଖ୍ୟାରେ ଆମର ରକ୍ତ ସଂଗୃହୀତ ହେବ।
ଆୟୋଜିତ ଶିବିରକୁ ସ୍ମୃତି ସଂସଦର ସମ୍ପାଦକ ରାମନାରାୟଣ ଦେଙ୍କ ସମେତ ଗୋପାଳଚନ୍ଦ୍ର ଆଢ୍ୟ, ଆଶ୍ରିତା ତରେଇ, ସୁରଜକାନ୍ତ ରଣା, ଶଶିଭୂଷଣ କର, ହରେକୃଷ୍ଣ ବାରିକ, ପଙ୍କଜ କୁମାର ଦାସ, ଦୀପକ କୁମାର କର, ସଞ୍ଜୟ ଭୂଷଣ କର, ସୁଦର୍ଶନ ମାଝୀ, ବାଦଲ ଚନ୍ଦ୍ର ବାରିକ, ରବୀନ୍ଦ୍ର କୁମାର ମାଝୀ, ସଞ୍ଜୟ ବାରିକ, କରୁଣାକର ସେନାପତି, ବିକାଶ ନାୟକ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।